କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ତତ୍ପର ହୋଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଲକଡାଉନରେ ନବମ ଦିନରେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରବେଶ ଦ୍ୱାର ଚଣ୍ଡିଖୋଲ ବଜାରକୁ ବ୍ଲିଚିଂ ପାଉଡର ପାଣି ସିଞ୍ଚନ କରାଯାଇ ବିଶୋଧନ କରାଯାଇଛି। ପର୍ଯ୍ୟାୟକ୍ରମେ ବଡ଼ଚଣା ଡାକ୍ତରଖାନା, ମହାବିନାୟକ ମନ୍ଦିରକୁ ମଧ୍ୟ ବିଶୋଧନ କରାଯିବ ବୋଲି ସୂଚନା ରହିଛି। ସେହିଭଳି ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଧର୍ମଶାଳା ତହସିଲ କାର୍ଯ୍ୟାଳୟକୁ ବିଶୋଧନ କରାଯାଇଛି। ଆଗାମୀ ଦିନରେ ଧର୍ମଶାଳା ଅଞ୍ଚଳର ସମସ୍ତ ସରକାରୀ କାର୍ଯ୍ୟାଳୟ, ମୁଖ୍ୟ ଜନଗହଳି ରାସ୍ତାଗୁଡ଼ିକୁ ସାନିଟାଇଜ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ସହରକୁ ସାନିଟାଇଜ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସାନିଟାଇଜ୍ କରିଛି ଅଗ୍ନିଶମ ବିଭାଗ। କରୋନା ଭୂତାଣୁକୁ ରୋକିବା କ୍ଷେତ୍ରରେ ସରକାର, ପ୍ରଶାସନ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ସହିତ ସଚେତନତା ସୃଷ୍ଟି କରୁଛନ୍ତି। ଆଜି ସୁନ୍ଦରଗଡ଼ ସହରକୁ ସାନିଟାଇଜ୍ କରିଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସାନିଟାଇଜ୍ କରିଛି ଅଗ୍ନିଶମ ବିଭାଗ ଏବଂ ପର୍ଯ୍ୟାୟକ୍ରମେ ପୁରା ସୁନ୍ଦରଗଡ଼ ସହରକୁ ସାନିଟାଇଜ୍ କରାଯିବ। ପାଣି ସହିତ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ଲୋରାଇଡ୍ ମିଶ୍ରଣ କରି ହସ୍ପିଟାଲ ପରିସରରେ ସିଞ୍ଚନ କରାଯାଇଛି।
କରୋନା ଭାଇରସ୍ ପାଇଁ ବର୍ତ୍ତମାନ ଯେଉଁ ସବୁ ପ୍ରତିଷେଧକ ବ୍ୟବସ୍ଥା ପାଇଁ ସରକାର ସବୁ ପଦକ୍ଷେପ ନେଇଛନ୍ତି, ଆମର CDM sir ଏବଂ ଆମ କଲେକ୍ଟର ସାର୍ ସୁନ୍ଦରଗଡ଼ର ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଆମ ଫାୟାର ସର୍ଭିସ୍ ତରଫରୁ, ଆମ ସୁନ୍ଦରଗଡ଼ ଫାୟାର ଷ୍ଟେସନ ତରଫରୁ ଆମେ ବର୍ତ୍ତମାନ ସାନିଟାଇଜେସନ୍ କାମ କରୁଛୁ। ଏଥିରେ ସୋଡ଼ିୟମ୍ ହାଇପୋ କ୍ଲୋରାଇଡ଼୍ ନାମକ ଏକ କେମିକାଲ ମିଶିଛି, ଯାହାକି ସେ ଏକ ସେଇଟା ଯେଉଁ ଭୂତାଣୁ ପ୍ରତିଷେଧକ ବ୍ୟବସ୍ଥା ରୂପେ ତାକୁ ଆମେ ଗ୍ରହଣ କରିବା ପାଇଁ ତାକୁ ସବୁ ମେଡ଼ିକାଲ ପ୍ରିମିସେସ୍ ମଧ୍ୟରେ ଆମେ ସ୍ପ୍ରେ କରୁଅଛୁ।